ଭି.କେ ପାଣ୍ଡିଆନଙ୍କ ଭିଆର୍ଏସ୍ 3 ଦିନରେ ମିଳିଗଲା ଅନୁମୋଦନ। ଆହୁରି କ୍ଷିପ୍ର ବେଗରେ ମିଳିଲା ତାଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନଙ୍କୁ। କେବଳ 24 ଘଣ୍ଟାରେ ଭିଆର୍ଏସ୍। ହେଲେ ଅପରାଜିତାଙ୍କୁ ଏହି ଭିଆର୍ଏସ୍ ପାଇଁ ଲାଗିଥିଲା ପ୍ରାୟ 2 ମାସ। ବିଜେପିରେ ଯୋଗଦେବେ ବୋଲି ଫାଇଲ୍ ଚାପି ଦେଇଥିଲେ ନବୀନ ସରକାର। 3 ମାସ ବାଧ୍ୟତାମୂଳକ ନୋଟିସ୍ ପିରିୟଡକୁ କୋହଳ କରିପାରିବେ ସରକାର। ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ନଥିଲେ ଜଣେ ଅଧିକାରୀଙ୍କୁ ଶୀଘ୍ର ମିଳିଯାଏ ଭିଆର୍ଏସ୍। 24 ଘଣ୍ଟାରେ ଅତି କ୍ଷୀପ୍ର ଗତିରେ ସୁଜାତାଙ୍କ ଭିଆର୍ଏସ୍ ଅନୁମୋଦନକୁ ନେଇ ଚାରିଆଡ଼େ ଚର୍ଚ୍ଚା। କେମିତି ସୁଜାତାଙ୍କୁ ମିଳିଗଲା ଏତେ ଶୀଘ୍ର ଭିଆର୍ଏସ୍? ସୁଜାତା ତାଙ୍କ ସ୍ୱାମୀଙ୍କ ମଧ୍ୟ ରେକର୍ଡ କାଟି ଦେଇଛନ୍ତି। ତାଙ୍କ ସ୍ୱାମୀ ଭି.କେ ପାଣ୍ଡିଆନ ରାଜନୀତି କରିବେ ବୋଲି ଗତ 2023 ମସିହାରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ସେ ଆବେଦନ କଲେ 20/10/2023ରେ। ସେତେବେଳେ ଏଠାରେ ବିଜେଡି ସରକାର ଥିବାରୁ ତାଙ୍କ ଭିଆର୍ଏସ୍କୁ ରାଜ୍ୟ ସରକାର କ୍ଲିୟର କରିବାରେ ଟିକେ ବି ସମୟ ଲାଗିନଥିଲା। ହେଲେ ଅଟକିଥାନ୍ତା କେନ୍ଦ୍ର ପାଖରେ। ସେତେବେଳେ ବିଜେପି ବିଜେଡିର ଉତ୍ତମ ସମ୍ପର୍କ ଥିଲା। ନବୀନ ବାବୁ କୁଆଡ଼େ ହସ୍ତକ୍ଷେପ କରିବାରୁ 3 ମାସର କାମ 3 ଦିନରେ ହୋଇଗଲା। ମାନେ 23/10/2023ରେ ପାଣ୍ଡିଆନଙ୍କ ଭିଆର୍ଏସ୍ ଅନୁମୋଦନ ହୋଇଗଲା। ଏ ହେଲା ତାଙ୍କ ସ୍ତ୍ରୀ ସୁଜାତା ଆର୍ କାର୍ତ୍ତିକେୟନଙ୍କ ଭିଆର୍ଏସ୍ ଆବେଦନ। ମାର୍ଚ୍ଚ 13ରେ ସୁଜାତା ଏଥିପାଇଁ ରାଜ୍ୟ ସରକାରଙ୍କ ନିକଟରେ ଆବେଦନ କରିଥିଲେ। ରାଜ୍ୟ ସରକାର ମାର୍ଚ୍ଚ 27ରେ ଆବେଦନ କ୍ଲିୟର କଲେ ଓ 28ରେ କେନ୍ଦ୍ରରୁ ଚିଠି ଆସିଲା ଯେ ସୁଜାତାଙ୍କ ଭିଆର୍ଏସ୍ ଗ୍ରହଣ ହୋଇଯାଇଛି। ଏହା 13 ମାର୍ଚ୍ଚରୁ ଇଫେକ୍ଟ ହେଲା ବୋଲି ଉଲ୍ଲେଖ ରହିଛି। 2018 ମସିହାରେ କେନ୍ଦ୍ର ଡେପୁଟେସନରେ ଥିବା ବର୍ତ୍ତମାନର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭିଆର୍ଏସ୍ ଆବେଦନକୁ ପକାଇ ରଖିଥିଲେ ନବୀନ ସରକାର। ଏହାକୁ କ୍ଲିୟର ହେବା ପାଇଁ ଲାଗିଯାଇଥିଲା 2 ମାସ କାଳ ସମୟ। ଅପରାଜିତା ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଥିବାରୁ ତାଙ୍କୁ ନବୀନ ସରକାର ତୁରନ୍ତ କ୍ଲିୟରାନ୍ସ ଦେଇନଥିଲେ ବୋଲି କୁହାଯାଉଥିଲା। ବିଜେଡି ଓ ବିଜେପିର ଭିତିରି ମେଣ୍ଟ ଚାଲିଥିବା ଯୋଗୁଁ ସୁଜାତାଙ୍କ ଭିଆର୍ଏସ୍ ଅଳ୍ପ ଦିନରେ ଆପ୍ରୁଭାଲ ହୋଇଗଲା ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ସେହିପରି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଏବେ ବି ଭି.କେ ପାଣ୍ଡିଆନ ହେଉଛନ୍ତି ଓଡ଼ିଶାର ସୁପର ସିଏମ୍।
ଅଫିସର ପାଇଁ ତାକୁ ମିନିମମ୍ 2 ମାସ ସମୟ ଲାଗିଥାଏ ତାକୁ ଇନକ୍ୱାରି କରିବା, ତାକୁ ଇଏ କରିବା। ଏ ତ ବିଲକୁଲ ଆପ୍ଲାଏ କରିନଥିଲେ। ୟାଙ୍କ ପାଖରେ ତ ଯାହା ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରେ ଅଛି, ସେଥିରେ ଦରଖାସ୍ତ କରାଯାଇନାହିଁ 24 ତାରିଖ ପର୍ଯ୍ୟନ୍ତ। ତେଣୁ 25 ତାରିଖରୁ 27 ତାରିଖ ଭିତରେ ଇଏ କିଭଳି ଭାବରେ ଦରଖାସ୍ତ ହେଲା, କେମିତି ଇନକ୍ୱାରି କରାଗଲା ଏବଂ ସାଙ୍ଗେ ସାଙ୍ଗେ କେମିତି ଆପ୍ରୁଭାଲ ହେଲା ଯେ ତାକୁ ହିସାବ କରିବା। ବାରମ୍ବାର ଆପଣମାନଙ୍କୁ, ମିଡ଼ିଆର ବନ୍ଧୁମାନଙ୍କୁ ଯେଉଁ କଥା ଆମେ କହୁଛୁ, ଗୋଟିଏ ପାର୍ଶ୍ୱର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଉଛନ୍ତି ବିଜେଡ଼ି ଆଉ ବିଜେପି। ବିଜେଡ଼ି ବିଜେପି ଉଭୟ ଯଦି ଏକାଠି ନାହାନ୍ତି, ଏକତ୍ରିତ ଭାବରେ ନାହାନ୍ତି, ଯେଣୁ ସିଧାସଳଖ ଭାବରେ କେନ୍ଦ୍ର ସରକାରକୁ ବର୍ତ୍ତମାନ ଯେମିତି ଆଗରୁ କରୁଥିଲେ, ବର୍ତ୍ତମାନ ଅଘୋଷିତ ମେଣ୍ଟ, ଘୋଷିତ ମେଣ୍ଟ 9 ବର୍ଷ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ଭିତିରି ମେଣ୍ଟ ଚାଲିଛି, ଯାହାଫଳରେ ଇଏ ମାତ୍ର 3-4 ଦିନ ସମୟ ଭିତରେ ତାଙ୍କର ଭିଆର୍ଏସ୍ ଆପ୍ରୁଭାଲ ହେଇଗଲା।
ଶ୍ରୀ ପାଣ୍ଡିଆନକୁ ବାହା ବାହା କରିବି ନିଶ୍ଚିତ ଭାବରେ। ସେ ସୁପର ଚିଫ ମିନିଷ୍ଟର ସେତେବେଳେ ବି ଥିଲା, ଏବେ ବି ଅଛି। ନହେଲେ କେମିତି ସେ ଯାହା ଚାହିଁଲେ କରିପାରୁଛି? ସେ ସରକାର ବି ଯାହା ଚାହିଁଲେ କରିପାରୁଥିଲା, ଏ ସରକାର ବି ଯାହା ଚାହିଁଲେ କରିପାରୁଛି। ନିଶ୍ଚୟ କରିବ ସେ, କାହିଁ କରିବ? The situation has enabled him. The situation, ଓଡ଼ିଶାର ରାଜନୀତିକ ପରିସ୍ଥିତିରେ easily he has grabbed everybody, he has captured everybody. Naveen Patnaik was under his capture, and through other means or something or other way, BJP is also working under his direction. He is the superman in Odisha politics. ଠିକ୍ ଅଛି, ସେ ତ ସଫୋକେଟେଡ୍ ଫିଲ୍ କରୁଛନ୍ତି, ତାଙ୍କୁ ଯଦି ହେଇପାରେନି ବେଟର ଓହରି ଯିବା ପାଇଁ ସେ ଚାହିଁଲେ, ତାଙ୍କୁ ଗ୍ରାଣ୍ଟ କରାଗଲା, କଲେ। କିନ୍ତୁ ଯେହେତୁ ସେ ବହୁତ ପାୱାରଫୁଲ୍, ସେ ସେଥିପାଇଁ ତାଙ୍କର ଶୀଘ୍ର ହେଇଗଲା। ସରକାରର ଚିଫ୍ ମିନିଷ୍ଟର ଷ୍ଟେଟମେଣ୍ଟରୁ ବେଶୀ ପାୱାରଫୁଲ୍।
ଅପରାଜିତା ଷଡ଼ଙ୍ଗୀ କ୍ଷେତ୍ରରେ ମଧ୍ୟ ଦେଖିଥିଲେ ଆମେ କେତେ ବିଳମ୍ବିତ ହୋଇଥିଲା। କିନ୍ତୁ ଅନ୍ୟ ଅଧିକାରୀମାନଙ୍କ କ୍ଷେତ୍ରରେ ଆମେ ଯାହା ଦେଖୁଛେ, ଯେଉଁମାନେ ବିବାଦୀୟ ଅଧିକାରୀ ସେମାନଙ୍କୁ ଇମିଡ଼ିଏଟଲି ଦିଆଯାଉଛି ଏବଂ କେତେବେଳେ ସେ ଆପ୍ଲାଏ କରୁଛନ୍ତି, କେତେବେଳେ ଭିଆର୍ଏସ୍ ନେଇଯାଉଛନ୍ତି, ସେଇଟା ମଧ୍ୟ ପବ୍ଲିକ୍ ଜାଣିପାରୁନାହାନ୍ତି। ତ କେଉଁଠି ନା କେଉଁଠି ବିଜେପି ଏବଂ ବିଜେଡ଼ି ଭିତରେ ଗୋଟେ ସମ୍ପର୍କ ଗ୍ରୋ ନେକ୍ସସ୍ ଏବେ ମଧ୍ୟ ରହିଛି ଏବଂ ଯେଉଁଥିପାଇଁ ସେଇ ନେକ୍ସସ୍ର ସୁଯୋଗ ନେଇକି ଏହି ବିବାଦୀୟ ଅଧିକାରୀମାନେ ସୁରକ୍ଷା ପାଇଯାଉଛନ୍ତି।
ସେପଟେ କଂଗ୍ରେସର ଏହି ଅଭିଯୋଗର ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଯେଉଁ ଅଫିସରଙ୍କ ନାଁରେ ସେମିତି କୌଣସି ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ନଥାଏ, ତାଙ୍କୁ ଭିଆର୍ଏସ୍ କ୍ଲିୟରାନ୍ସ ମିଳିବାରେ କୌଣସି ଅସୁବିଧା ନଥାଏ। ବିଜେପି ବିଜେଡି ମଧ୍ୟରେ କୌଣସି ସମ୍ପର୍କ ନାହିଁ। କାହା ସହିତ ବିଜେଡିର ସମ୍ପର୍କ ଅଛି ତାହା କଂଗ୍ରେସ ଆନ୍ଦୋଳନ ଦିନ ଜଣାପଡ଼ିଗଲା।
ଜଣେ ଅଧିକାରୀ ଯେତେବେଳେ ଚାହିଁବ ତାର ଯଦି ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ୍ ନଥିବ, ତେବେ ସେ ଚାହିଁବ ମୁଁ ମୋର ସେବାନିବୃତ୍ତ ହେବା ପାଇଁ, ସେଥିରେ କୌଣସି ବାଧା ସୃଷ୍ଟି କରାଯାଏ ନାହିଁ। ମୁଁ ଭାବୁଛି ଯେଉଁମାନେ ରାଜନୀତିରେ ଲମ୍ବା ସମୟ ଅଛି ସେମାନେ ବି ଏକଥା ଜାଣିଥିବେ। ସେ କିଏ ଏକ ଅଛି ଗତ 27 ତାରିଖ ଆନ୍ଦୋଳନରେ ପୁରା ସ୍ପଷ୍ଟ ଜଣାପଡ଼ିଛି। ତେଣୁକରି କିଏ ଭାଇ ଭାଇ କିଏ ହେଇକି ଆନ୍ଦୋଳନରେ ସେଠି ହିଂସା ଘଟଉଥିଲେ ସେ କଥା ବି ସ୍ପଷ୍ଟତା ଅଛି। ଆଉ ମୁଁ ଅଧିକା ସେ ବାବଦରେ କହିବାକୁ ଚାହୁଁନି।
ବିଜେଡି ବିରୋଧରେ କହି କହି ବିଜେପି ସରକାରକୁ ଆସିଛି। ତେବେ ଗତ ସରକାର ଦୁର୍ନୀତିର ପେଡ଼ି ଖୋଲିଦେବେ ବୋଲି ବିଜେପି ନେତାମାନେ ବାରମ୍ବାର ଅଭିଯୋଗ କରି ସଭାରେ ଭାଷଣ ଦେଉଛନ୍ତି। ହେଲେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ତାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଜାରି ରହିଛି। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।